ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆର୍ଟ ଅଫ୍ ପଟ୍ଟଚିତ୍ର ୱିଥ୍ ରଶ୍ମିକୁ ସ୍ୱାଗତ କରୁଛି। ଆଜି ଆମେ କିଛିଟା ମୋଟିଭ୍ ଶିଖିବା। ଗୋଲ ସର୍କଲ୍ ଏମିତି ବୁଲେଇବେ ଛୋଟଟେ, ତାପରେ ପୁଣି ଚାରିପଟେ ଆଉ ଗୋଟେ ଗୋଲ, ତା ଭିତରେ ଭିତରେ ପୁଣି ଡିଜାଇନ୍ ଟିକେ ଆଙ୍କିବେ ଏମିତି ଟାଇପ୍ର ମୋଡ଼ି ମୋଡ଼ିକି। ପୁଣି ତାକୁ ଟିକେ ଡବଲ୍ ଲାଇନ୍ ପକାଇବେ, କାରଣ ସବୁ ମୋଟିଭ୍ସ ଯାହା ବି ଡିଜାଇନ୍ ଆପଣ କରନ୍ତୁ, ଟିକେ ଡବଲ୍ ଲାଇନ୍ ପକାଇଲେ ସେ ଡିଜାଇନ୍ଟା ଠିକ୍ରେ ଦେଖାଯାଏ। ତା ଭିତରେ ଭିତରେ ଏମିତି ଟିକେ ଟିକେ ପକାଇବେ ମୋଡ଼ି ମୋଡ଼ି ଡିଜାଇନ୍। ଏହାପରେ ଆମେ ଆଉ ଗୋଟେ ଶିଖିବା। ଟିକେ ସ୍କୋୟାର ସାଇଜ୍ର ଗାରଟେ ପକାଇବା ସ୍କୋୟାରରେ, ଜଷ୍ଟ ଏମିତି ଜଏଣ୍ଟ କଲେ, ତାକୁ ଟିକେ ଡବଲ୍ ଲାଇନ୍ ପକାଇଲେ, ପୁଣି ତା ଭିତରେ ଏମିତି ଟ୍ରାଙ୍ଗେଲ୍ ଆକାରର ଟିକେ ଦେଲେ ତ ଭିତରେ ଫୁଲଟା ଉଠିକି ଦେଖାଗଲା। ଦେଖାଯାଉଛି ନା? ଟିକେ କଳା ରଙ୍ଗ ମାରିଦେଲେ ତା ଭିତରେ ଫୁଲଟା ଉଠିକି ଆସିବ। ତାପରେ ପୁଣି ଚାରିପଟେ ଟିକେ ଏମିତି ଡଟ୍ ଚିହ୍ନ ଦେଇଦେବେ। ବା ସିମ୍ପଲ୍ ଡିଜାଇନ୍, ସିମ୍ପଲ୍ ମୋଟିଭ୍ସ। ଏହାପରେ ପୁଣି ଆଉ ଗୋଟେ ସେମିତି ପକାଇବେ ସ୍କୋୟାର ସାଇଜ୍, ପୁଣି ତାକୁ ଡବଲ୍ ଲାଇନ୍ କରିବେ। ପୁଣି ଉପରେ ଟିକେ ଏମିତି କରିକି ପୁଣି ସେଠି ଜଏଣ୍ଟ କରିବେ। ଏମିତି ଆସିବ ଗାର, ଏମିତି ଆସିବ, ପୁଣି ଏମିତି ଜଏଣ୍ଟ କରିବେ, ଟିକେ କର୍ଭ ଆକାରରେ ଗାରଟି ପକାଇବେ, ପୁଣି ତାପରେ ଟିକେ ଜଏଣ୍ଟ କରିବେ, ତ ସେଟା ଗୋଟେ ଫୁଲ ଟାଇପ୍ର ଟିକେ ଦେଖାଯିବ। ପୁଣି ଭିତରେ ଫୁଲ, ପୁଣି ତାକୁ ଡବଲ୍ ଲାଇନ୍ ଟିକେ ପକାଇବେ। ତ ଡବଲ୍ ଲାଇନ୍ ପକାଇଲେ ଫୁଲଟା ବେଶୀ ଭଲ ଦେଖାଯିବ। ପୁଣି ତାପରେ ଚାରିପଟ ଟିକେ ଏମିତି ଗୋଲ ଡଟ୍ ଚିହ୍ନ ଦେଇଦେବେ। ପୁଣି ଭିତରେ ଏମିତି ଭିତର ଫୁଲ ଟାଣିବା ପାଇଁ ହେଲେ ଏଇ ଟାଇପ୍ର ପାଟର୍ନ ପକାଇବେ ଟ୍ରାଙ୍ଗେଲ୍ ଆକାର। ତ ତାକୁ ଟିକେ ଭରିଦେଲେ ତ ଭିତର ଫୁଲଟା ଆମର ଉଠିକି ଦେଖାଯିବ। ହେଲା। ତାପରେ ଆଉ ଏକ ମୋଟିଭ୍ସ, ପୁରା ଏମିତି ଲମ୍ବା ଲାଇନ୍ ପକାଇବେ ଟିକେ, ଯେଉଁଟାକି ଆମର ସିଧା ଆକାରରେ ଯେଉଁଟା ଆମର ଆସିବ, ଯେଉଁଟା ଆମେ ସିଧା ସିଧା କରିବେ। ଏସବୁ ଯେଉଁ ଡଟ୍ ଆକାରରେ ଆସୁଛି ଏସବୁ ମଝିରେ ଗୋଟେ ଗୋଟେ କେଉଁଠି ପାଟର୍ନରେ, ପୁଣି ଏମିତି ବି ଆସିବ ଲମ୍ବା ଆକାରରେ କେଉଁଠି କରିବାକୁ ଚାହିଁଲେ ମୋଟିଭ୍ସ ଡିଜାଇନ୍ ଏମିତି ପକାଇବେ ଟ୍ରାଙ୍ଗେଲରେ। ଉପରେ ଟିକେ ଏମିତି ମୋଡ଼ି ମୋଡ଼ି କରି ପକାଇବେ। ତାକୁ ଟିକେ ପୁଣି ଭିତରେ ଆଉ ଗୋଟେ ଗୋଟେ ଟ୍ରାଙ୍ଗେଲ୍ ପକାଇବେ। କହିବାକୁ ଗଲେ ଆଜି ଆମେ ବେଶୀ କିଛି ଟ୍ରାଙ୍ଗେଲ୍ ଉପରେ ଶିଖୁଛେ। ଟ୍ରାଙ୍ଗେଲ୍ ଉପରେ କ'ଣ ସବୁ ଟିକେ ଟିକେ ମୋଟିଭ୍ ସବୁ ଅଛି, ସେଗୁଡ଼ା ସବୁ ଆମେ ଶିଖୁଛେ ଆଜି। ପୁଣି ଭିତରେ ଟିକେ ଟିକେ ଏମିତି ଟ୍ରାଙ୍ଗେଲ୍ ଆକାରର ଡଟ୍ ଡଟ୍ କରି ଚିହ୍ନ ଭରିକି ଦେବେ, ତ ଭିତର ଫୁଲଟା ଆପଣଙ୍କୁ ଦେଖାଯିବ। ପୁଣି ଆଉ ଏକ ଛୋଟଟେ, ଆକୁ ମଧ୍ୟ ସେଇ ଡବଲ୍ ଲାଇନ୍ କରି ପକାଇବେ ଏଇ ଟାଇପ୍ର। ବାସ୍, ଟିକେ ଟିକେ ଡେମ୍ଫ ଭଳିଆ ବାହାର କରିଦେବେ। ଇଏ ବି ଗୋଟେ ଛୋଟ ଫୁଲ ଟାଇପ୍ର ହେଇଗଲା। ପୁଣି ଆଉ ଏକ ଶିଖିବା ମୋଟିସ୍, ଛୋଟ ଗୋଲଟେ କଲେ, ପୁଣି ତାପରେ ଆଉ ଗୋଟେ ସର୍କଲ୍, ପୁଣି ଏମିତି ଆଙ୍କିବେ। ଗାର ପକାଇ ଉପରେ ଟିକେ ଡଟ୍ ଚିହ୍ନ, ପୁଣି ଡଟ୍ ଚିହ୍ନ କରିକି ପୁଣି ଏମିତି ଡଟ୍ ଚିହ୍ନ, ତା ଭିତରେ ଭିତରେ ଆଉ ଦୁଇଟା ଲେଖା ପଡ଼ିବ। ପୁଣି ଏମିତି ପକାଇଲେ, ପୁଣି ଏମିତି ପକାଇଲେ, ପୁଣି ଏମିତି ଆଣିବେ ଗାରଟେ, ପୁଣି ଏମିତି ଦେବେ, ପୁଣି ଏମିତି କରିବେ, ପୁଣି ଏମିତି କରିବେ, ଏମିତି ଏମିତି। ବାସ୍, ଏଇ ଗୋଟେ ଡିଜାଇନ୍ ଆସିଗଲା ଆମର। ଭିତରେ କଲର୍ ଟିକେ ଦେଇଦେବେ, ହେଲା। ତ ଆଜି ପାଇଁ ଆମେ ଏତିକି ମୋଟିଭ୍ ଶିଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ କିଛି ଶିଖିବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।